ଦୁନିଆର ଏକ ପ୍ରସିଦ୍ଧ ସ୍ଥଳ ମଧ୍ୟରୁ ଗୋଟିଏ ହେଉଛି ଆଇଫିଲ୍ ଟାୱାର। ପ୍ୟାରିସର ସିନ୍ ନଦୀ କୂଳରେ ଏହା ରହିଛି, ଯାହା ଦୁନିଆର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ଏହାକୁ ଗୁସ୍ତାଭ ଆଇଫେଲ୍ ଡିଜାଇନ୍ କରିଥିଲେ। 1889 ମାର୍ଚ୍ଚ 31ରେ ପ୍ୟାରିସ୍ ବିଶ୍ୱ ମେଳାରେ ଏହାର ଉଦ୍ଘାଟନ କରାଯାଇଥିଲା। ଏହାର ଉଚ୍ଚତା ହେଉଛି 300 ମିଟର। ଆଇଫିଲ୍ ଟାୱାର ବିଷୟରେ ଅନେକ ରୋଚକ କଥା ଅଛି। ଆଜି ଆମେ ସେମିତି ଏକ କଥା ବିଷୟରେ ଜାଣିବା। ଆଜି ଆମେ ସେମିତି ଏକ ରୋଚକ କଥା ବିଷୟରେ ଜାଣିବା। ଆପଣ କ'ଣ କେବେ ଶୁଣିଛନ୍ତି ଗରମରେ ଫ୍ରାନ୍ସର ଆଇଫିଲ୍ ଟାୱାର ଉଚ୍ଚତା ବଢ଼ିବା କଥା? ଏହା ଶୁଣିବାକୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଏମିତି ହିଁ ସତ। କେମିତି, ଚାଲନ୍ତୁ ଜାଣିବା ଏହା ପଛର ବୈଜ୍ଞାନିକ କାରଣ ବିଷୟରେ। କୁହାଯାଏ, ଗରମରେ ଆଇଫିଲ୍ ଟାୱାରର ଉଚ୍ଚତା 15 ସେଣ୍ଟିମିଟର, ଅର୍ଥାତ୍ ପାଖାପାଖି 6 ଇଞ୍ଚ ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଏହି ପରିବର୍ତ୍ତନ ଏତେ ସୂକ୍ଷ୍ମ ଯେ ଆଖିକୁ ଦେଖାଯାଏ ନାହିଁ। ଆଇଫିଲ୍ ଟାୱାର ଲୁହାରେ ତିଆରି, ଆଉ ଧାତୁ ଗରମରେ ବଢ଼ିଥାଏ। ଏହାକୁ ଥର୍ମାଲ ବିସ୍ତାର କୁହାଯାଇଥାଏ। ଗରମରେ ତାପମାତ୍ରା ବଢ଼ିବା ଫଳରେ ଟାୱାର ଧାତୁ ପ୍ରସାରିତ ହୋଇଥାଏ, ଯାହାଦ୍ୱାରା ଧାତୁର ଉଚ୍ଚତା ମଧ୍ୟ ବଢ଼ିଥାଏ। ଥଣ୍ଡାରେ ତାପମାତ୍ରା କମ୍ ହେବା ଯୋଗୁଁ ଆଇଫିଲ୍ ଟାୱାର ଧାତୁ ସଂକୁଚିତ ମଧ୍ୟ ହୋଇଥାଏ, ଯାହାଦ୍ୱାରା ଏହାର ଉଚ୍ଚତା 6 ଇଞ୍ଚ ପର୍ଯ୍ୟନ୍ତ କମ୍ ବି ହୋଇଯାଇଥାଏ। ତାପମାତ୍ରାରେ ପରିବର୍ତ୍ତନ କାରଣରୁ ଆଇଫିଲ୍ ଟାୱାରର ଉଚ୍ଚତା 5.6ରୁ 6 ଇଞ୍ଚର ଅନ୍ତର ହୋଇପାରେ। ପବନ କାରଣରୁ ଏହା 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ନଇଁ ବି ଯାଇପାରେ, କିନ୍ତୁ ଟାୱାର ପୁରା ସୁରକ୍ଷିତ ରହିଥାଏ। ଗରମରେ ସବୁ ଧାତୁ ଏମିତି ପ୍ରସାରିତ ହୁଏ, କିନ୍ତୁ ଆଇଫେଲ୍ ଟାୱାରର ବିଶାଳତା ଓ ଲୋକପ୍ରିୟତା କାରଣରୁ ଏହା ଚର୍ଚ୍ଚାରେ ରହିଥାଏ। କହିବାକୁ ଗଲେ ଅନ୍ୟ ଅଟ୍ଟାଳିକା ବି ଏମିତି ତାପମାନ ସହ ବଦଳିଥାଏ। ପ୍ରତିବର୍ଷ 65ରୁ 70 ଲକ୍ଷ ପର୍ଯ୍ୟଟକ ଆଇଫିଲ୍ ଟାୱାର ଦେଖିବାକୁ ଆସନ୍ତି। ଗରମରେ ଏହାର ଉଚ୍ଚତା ବଢ଼ିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ଏହାକୁ ଦେଖିବାକୁ ଉତ୍ସାହ ଆହୁରି ବଢ଼ିଯାଇଥାଏ। ଆଇଫିଲ୍ ଟାୱାର ଗରମରେ ବୃଦ୍ଧି ହେବା ଥର୍ମାଲ ବିସ୍ତାରର ଏକ ବଡ଼ ଉଦାହରଣ। ଏହା ଜଣାଇଥାଏ ଯେ ପ୍ରକୃତି ଓ ବିଜ୍ଞାନର ମିଶ୍ରଣ କେମିତି ଏକ ଭିନ୍ନ ପରିବର୍ତ୍ତନ ଆଣିଥାଏ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।